ସରପଂଚ ପ୍ରାର୍ଥିନୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ା ଗ୍ରାମ ପଞ୍ଚାୟତର ସରପଂଚ ପ୍ରାର୍ଥିନୀ ବିଶ୍ୱ କଲ୍ୟାଣୀ ନାୟକ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର, ଆମେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଗୋଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଗୋଡ଼ା ଗ୍ରାମ ପଞ୍ଚାୟତ ଯେ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ବିଶ୍ୱ କଲ୍ୟାଣୀ ନାୟକ, ସେ ଆମ ପାଖରେ ଅଛନ୍ତି। ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ବିଶ୍ୱ କଲ୍ୟାଣୀ ନାୟକ। ମୁଁ ସରପଞ୍ଚ ଗୋଡ଼ା ଗ୍ରାମ ପଞ୍ଚାୟତର। ଆଉ ମୋର 2 ମାସ ହେଲା ମୁଁ ନବନିର୍ବାଚିତ ପ୍ରାର୍ଥିନୀ।
ତ ଆପଣ 2 ମାସ ହେଲା ବା କାର୍ଯ୍ୟଭାର ନେଇଛନ୍ତି ବା କାର୍ଯ୍ୟଭାର ତୁଲାଉଛନ୍ତି, ତ 2 ମାସ ଭିତରେ ଆପଣ କିଭଳି କାର୍ଯ୍ୟ କରିଛନ୍ତି ବା କେଉଁ ସବୁ କାମ ରହିଯାଇଛି, ଯାହାକି ମୌଳିକ ସମସ୍ୟା ସବୁ ସେଗୁଡ଼ିକ ହେଇପାରିନି, ତାକୁ କିଭଳି ଭାବେ ସମାଧାନ କରିବେ ସେସବୁକୁ?
ଆମର ତଳିଆ ଅଞ୍ଚଳର ଲୋକ, ଆମର ଗୋଡ଼ା ଗ୍ରାମ ପଞ୍ଚାୟତର ହେଲା ତଳିଆ ଅଞ୍ଚଳ। ସେଇ ପଞ୍ଚାୟତରେ ଲୋକମାନେ ବହୁତ ଅସୁବିଧାରେ ବା ମୌଳିକ ସୁବିଧା କିଛି ପାଇପାରୁନାହାନ୍ତି। ଆମେ ସେଥିପାଇଁ ଲୋକମାନଙ୍କୁ ବହୁତ ପ୍ରତିଶ୍ରୁତି ଦେଇଛୁ। ପାନୀୟ ଜଳ, ରାସ୍ତାଘାଟ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସବୁ ବହୁତ ଘର ଲୋକମାନେ ବି ବହୁତ ଅସୁବିଧାରେ ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ବହୁତ କାମ କରିକି ତାକୁ ହେଲ୍ପଫୁଲ୍ କରିବା ପାଇଁକା।
ତ ପଞ୍ଚାୟତର ବାସୀମାନେ ଆପଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଆଉ ବହୁତ ଆଶା ଓ ଭରସା ଆପଣଙ୍କ ଉପରେ ସେ ରଖିଛନ୍ତି, ଯାହାକି ଆପଣ ସେ ସବୁ କିଭଳି ପୂରଣ କରି ତାଙ୍କ ମାନେ ତାଙ୍କ ଆଶା କିଭଳି ପୂରଣ କରିବେ?
ଆମର ଏରସମା ବ୍ଲକର ଯେତିକି ଆମର କୁଟା ଆମର ଆସୁଛି, ଆମେ ତାଠୁ ସେଇ ହିସାବରେ ତାଙ୍କୁ ଦେବୁ। ତାପରେ ବି ଆମର ବିଧାୟକ ଯିଏ ଅଛନ୍ତି, ତାଙ୍କ ବି ପ୍ରେସର କରିକିରି ଆଣିକିରି ଲୋକମାନଙ୍କୁ ଦେବା ପାଇଁକା ବହୁତ ଚେଷ୍ଟା କରିବୁ।
ତ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ମାନେ ସିଏ ତ ଆପଣଙ୍କୁ ଆଶା ଭରସାରେ ନିର୍ବାଚନ ଜୟଯୁକ୍ତ କଲେ, ଆପଣ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ, ତାଙ୍କୁ କ'ଣ କହିବେ?
ତାଙ୍କ ପାଇଁ କ'ଣ କହିବୁ, ସେଥିପାଇଁ ତାଙ୍କୁ
ଠିକ୍ ଅଛି, ଧନ୍ୟବାଦ। ତ ଆମ ପାଖରେ ଥିଲେ ଗୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବିଶ୍ୱ କଲ୍ୟାଣୀ ନାୟକ। ସେ ଯାହା କହିଲେ କି ତାଙ୍କର ଏରସମା ବ୍ଲକଟା ଅନ୍ତତଃ ରହୁଛି ତଳିଆ ଅଞ୍ଚଳ, ତ ପ୍ରାୟତଃ ପାଣିର ସମସ୍ୟା ବହୁତ ରହୁଛି, ରାସ୍ତାଘାଟ, ଏଇ ଦୁଇଟା ମୁଖ୍ୟତଃ ସମସ୍ୟା ତାଙ୍କର ରହୁଛି। ସେ ସବୁର ତାଙ୍କ ଏରସମା ବ୍ଲକର ଯେଉଁ ଗୋଡ଼ା ରହିଛି, ସେ ପଞ୍ଚାୟତର ସେ ନିଶ୍ଚିତ ରୂପେ ଏଇ ଦୁଇଟି ବିଶେଷ ମୁଖ୍ୟ ସମସ୍ୟା ତା ଦେହରେ ଗୁରୁତ୍ୱ ଦେବେ, ତ ସମାଧାନ କରିବେ। ତାଙ୍କ ପଞ୍ଚାୟତର ଯେଉଁ ବାସୀ ରହିଲେ, ତାଙ୍କ ଯେଉଁ ଆଶା ଭରସା ରଖି ତାଙ୍କୁ ନିର୍ବାଚନ ଜୟଯୁକ୍ତ କରିଛନ୍ତି, ତାଙ୍କ ଆଶାକୁ ନିଶ୍ଚିତ ରୂପେ ପୂରଣ କରିବେ। ଧନ୍ୟବାଦ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।